ଜୟ ଜୁହାର କେ ମାରାଙ୍ଗ ବୁରୁ ମାରାଙ୍ଗ ବସା ଜୟ ଦେଶୀ କୁକୁଡ଼ାକୁ। ହେନେ ମୁଁ ଏ ଯେ ନୁକ ଗୁଡାକୁ ବେକାରିଆ ନୁକ ବୋଲି କହୁଛୁ କି ସବୁ ଖରାପ ନ କହୁଛୁ ଖାଲି? ମୋ ମନକୁ ମୁଁ କହିଦଉଛୁ ବେକାରିଆ ନୁକ ଗୁଡା। ଉଛୁଣ ସରକାର କହୁଛୁ ଯେ ଆମର ଉଛୁଣ କରୋନାର ଦ୍ୱିତୀୟ ଲହରୀ ଖେଳୁଛୁ, ଉଛୁଣ ଶୀତ ଦିନ ଆସିଯାଇଛି, କରୋନାଟା ଟିକେ ଆମର ଓଡ଼ିଶାର କମି କମି ଯାଉଛୁ, ଆମେ ଓଡ଼ିଶାଟାକୁ ଗୋଟେ କରୋନା ମୁକ୍ତ ରାଜ୍ୟ ବୋଲି ଘୋଷଣା କରିବା। ସେଥିପାଇଁ ସମସ୍ତଙ୍କୁ ଆମକୁ ସତର୍କ ରହିତେ ହବ। ତେଣୁ ଯେତିକି ଦରକାର ତମେ ଘରୁ ବାହାର, ଯେତେବେଳେ ବାହାରୁଛ ମାସ୍କ ପିନ୍ଧିକି ବାହାର। ଯଦି ବସର ତମର ଯିବାର ଅଛି ଅଳ୍ପ ଲୋକ ଯାଅ। ବସ୍ ବାଲାକୁ ବି କହୁଛୁ ଅଳ୍ପ ଲୋକ ତୁ ନେଇକି ହେନେ ଯା। ଏମାନେ ଯେମିତି ଏ କରୋନାର 5-7 ମାସ ହେଲା ବସର ବସି ନାହାନ୍ତି, ଯେମିତି ଆମେ ଏକା ଦିନେ କୁଟା ପୁରେଇକି ସାରିଦବା, 5-6 ମାସ ଯେତେ ଥର ବସିନା ଆମେ ଏକା ଦିନେ ବସିକି ସେମିତି ଯିବା। ବସର ଦେଖିବି ବର୍ତ୍ତମାନ ସେମିତି ଗହଳି ନି ହଉଛି, ମାନୁଛନ୍ତି କେହି ଗୋଟେ? ବସର ଦେଖିବୁ ଯାଉଛନ୍ତି ଚକ ଉପରେ ବି ଲୋକ ଲୋଡେଇକି ଯାଉଛନ୍ତି, ମାନେ ଏମିତି ଉଳି ଯାଇଛନ୍ତି ସବୁ। କିସେ ନାକି କହନା, ତୋର ତ ଜୀବନଟାକୁ ଏମିତି ଭୟ ଅଛି। ଚାଲନା ଦେଖିବା, ମୁଁ ଯେ ବସ୍ ଷ୍ଟାଣ୍ଡର ଯେଠି ଲୋକ ଗୁଡା ମୁତୁଛନ୍ତି, ଶୌଚାଳୟ ଲେଖା ହେଇଥିବ ଗୋଟେ ଜାଗାର, ମୁତୁଛନ୍ତି ଗୋଟେ ଜାଗାରେ, ସେଠି ଶୌଚାଳୟରେ କେହି ମୁତୁନି ନାହାନ୍ତି। ଯେଠି ମୁତୁଛନ୍ତି ସେଠି ତ ପୁରା ଏକଦମ ଭିଜିକି ତାର ଯେମିତି ଉଦା ହେଇଯାଇଛି, ସେଠି ପୋକ ଗୁଡା ବିଲି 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 ଡାକୁଛନ୍ତି। ସେଠି ଚାଲନା, ତତେ ଉଛୁଣ ମୁତା କରେମି, ତୁ କେଠି ମୁତି ଦବୁ ଡାଇରେକ୍ଟ। ତୋର ଗୋଟେ ମିନିଟର ମୁତଟାକୁ ତତେ 7-8 ମିନିଟ ଲାଗିବ ସାରିଲା ବେଳକୁ। ଚୁରୁକ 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 କରିକି ତୁ ଛାଡିବୁ, କାଳେ ମୋର ରୋଗ ହେଇଯିବ, ମୁଁ ମରିଯିବି। କରୋନାଟା କିଛି ତୋର ଶ୍ୱଶୁର ତତେ କିଛି ଗେଲ ଆଦର କରିବ ସିଏ? ମୁଁ ସିନା ମୂର୍ଖ ଲୋକଟା, ହାଣ୍ଡିଆ ପିଉଛି, ମତେ ଖରାପ ଭାବୁଛ, ହେନେ ବି ମୁଁ ଦ୍ୱିତୀୟ ଶ୍ରେଣୀ ସିନା ଫେଲ କରିଛି, ଉଛୁଣ ବି ମୋର ମନରେ ଅଛି। ଆରେ ଟାହିଆ ଉପରେ ଟାହିଆ, ଏ ତିନି ମୁଣ୍ଡ ଦଶ ଗୋଡ ଦେଖିଛୁ ରେ ବାଇଆ, ବାୟା ରକମ ତମେ ନି ହଉଛ। ଆରେ ବାବୁ, ଯଦୁର ବସଟା ଭିଡ ହେଇଛି, ରହିଯା, ପଛ ବସରେ ଯିବୁ। କିସ ତୋର 5 ମିନିଟ ଲେଟ୍ ହେଇଗଲେ ତୋର କିସ ମାନେ ଏକଦମ ମହାଭାରତ ଅଶୁଦ୍ଧ ହେଇଯିବ ନା କିସ ହେଇଯିବ? ବେକାରିଆ ଲୋକ ଗୋଟେ କଥା ବୁଝୁନି ବେ। କରୋନାର ଯଦି ସେମିତି ସାଧାରଣ ରୋଗ ହେଇଥାନ୍ତା ତାହେଲେ ଏ ପୃଥିବୀଟାକୁ ବନ୍ଦ କରିକି ରଖିନଥାନ୍ତା, ବୁଝିଲୁ? ଭାରତଟା ପୁରା ଦେଶଟା ବନ୍ଦ ହେଇକି ରହିଲା, ଆମର ଓଡ଼ିଶାଟା ପୁରା ବନ୍ଦ ହେଇକି ରହିଲା, ସରକାରଟା କିଛି ମୂର୍ଖ ହେଇଛି? ବେକାରିଆ ଲୋକ ଗୋଟେ ବେ, ସେମିତି ମାରାତ୍ମକ ରୋଗ ତତେ ହେଇନି ବୋଲି ତୁ ବୁଝିପାରୁନୁ। ଯାର ଘରେ ଲୋକ ମରିଯିନି ପଚାରିବୁ ଯା, ତାଙ୍କ ଘରେ ବି କରୋନାଟାର ନାଁ ଶୁନେ ସାତ ଜନ୍ମ ନାକି ଡରିବେ। ବେକାରିଆ ଲୋକ ଗୋଟେ କଥା ବୁଝୁନି, ବସର ଖାଲି ଯାଉଛି। ସେଦିନ କିଛି ହେଇଛି, ମୋର ଗୋଟେ ଏମର୍ଜେନ୍ସି କାମ ପଡିଛି, ମୁଁ ମୋର ଯାଉଛି କେଇଠି ବସର ଗୋଟେ ଯାଉଛୁ, ପୁରା ପ୍ରବଳ ଭିଡ ହେଇଛି, ମୁଁ ମୋର ଆଗୁଆ ଉଠି ଯାଇଛି, ମୋର ସିଟରେ ବସିଛି, ମୋର ଦେଖୁଛୁ ପୁରା ଫାଙ୍କା ଅଛି। ମୁଁ କହୁଛି ନା ବସଟା ଯାଉ, ମାନୁଛି ସବୁ। ହେଲେ କିଛି ସମୟ ଭିତରେ ଦେଖିଲା ବେଳକୁ ପୁରା ଗହଳି ହେଇଗଲେ। ମୁଁ ଆଉ ବାହାରିମି ବାହାରିମି ବିଲିକି ଆଉ ବାହାରି ପାରିନି ଭିତରୁ। ସେ ଭିତରେ କିସ ହେଇଛି, କଣ୍ଡକ୍ଟର ତାର ପଇସା ମାଗତେ ତାର ଭିତରକୁ ଯାଉଛୁ। ଭିତରକୁ ଗଲା ବେଳକୁ ଗୋଟେ ତାର ଛୁଆଟା ଠିଆ, ଛୁଆଟା ମାନେ କିସ ତାର ନିଶ ଦାଢି ସବୁ ବାହାରି ଯାଇଛି। ସେ ତାର ପ୍ୟାଣ୍ଟ ଆଉ ପିନ୍ଧିନି। ପ୍ୟାଣ୍ଟ ପିନ୍ଧିନି ମାନେ ତମେ ସବୁ ଉଲ୍ଟା ପୁଲ୍ଟା ବୁଝୁଛ। ପ୍ୟାଣ୍ଟ ପିନ୍ଧିନି ମାନେ ମୁଁ କହୁଛି ଯେ ଆମର ହୁକ୍ ବାଲା ପ୍ୟାଣ୍ଟ ସେ ପିନ୍ଧିନି, ସିଏ ଯେ ସ୍ପୋର୍ଟସ ପ୍ୟାଣ୍ଟ ଗୁଡା ଯେ ପିନ୍ଧନ୍ତି, ସୁତୁଲି ବାଲା ପ୍ୟାଣ୍ଟ ଗୁଡା, ସେଗୁଡା ସିଏ ପିନ୍ଧିଛି। କଣ୍ଡକ୍ଟର ଭିତରକୁ ଯିବା ନାଗି ତାର କିସ କରୁଛୁ, ପ୍ରେସରଟା ଟିକେ ଏମିତି ଯେତେବେଳେ ଦେଇଛି ତାର ଅଣ୍ଟା ପାଖର ପ୍ୟାଣ୍ଟଟା ଯେମିତି ଚୁରକି ଯାଇଛି ତଳକୁ, ବୁଢା ଟୁକାଟା ପୁରା ନଙ୍ଗଳା ହେଇଯାଇଛି ବସ୍ ଭିତରେ। ଢାଇକିନି ଗୋଟେ କନ ମୂଳିଆ କଣ୍ଡକ୍ଟରକୁ ସେକି ଦେଲା, ତାର ଗେଣ୍ଡୁ ଫୁଲ ମାନେ ଅନ୍ଧାର ହେଇଯାଇଥିବ, ଫାଟି ଯାଇଥିବ ପୁରା। ତାପରେ କଣ୍ଡକ୍ଟର କହୁଛି, ହଁ ମୁଁ ଭାଇ ଜାଙ୍କି ଦେଇଛି, ମୋର ଭୁଲ ହେଇଛି, ହଉ ଛାଡ଼ିଦେ, ମୁଁ ଭିତରକୁ ପଳାଏ। ଚାଲିଗଲା ବେଳକୁ ଗୋଟେ ବୁଢାଟା ତାର ଏମିତି ଠିଆ ହେଇଛି, ଯେଠି ଠିଆ ହେଇଛି ତାର 1.5 କିଲୋମିଟର ଆଗକୁ ତାର ପେଟ ଗୋଟେ ବାହାରି ଯାଇଛି, ଗୋଟେ ନଙ୍ଘା ପେଟ ରଖିଛି ପର୍ବତ ରକମ। ଇଏ କଣ୍ଡକ୍ଟର ପାରାଇ ପାରୁନି, ସେ ପେଟର ନେଟକି ଯାଉଛୁ। କିସ କରିଛି, ବୁଢାର ପେଟଟାକୁ ଏମିତି ଟିକେ ସାଇଜ କରିକି ଜାକିକି ସେ ତାର ପାର ହେଇଛି। ଆଚ୍ଛା, ବୁଢା କାଠେଇକି ଥିଲା, ଯେତେବେଳେ ସେ ଜାଙ୍କି ଦେଇଛି ବୁଢା ତାର କିସ କରିଛି, ଗୋଟେ କିସ ଛାଡି ଦେଇଛି। ଛାଡି ଦେଇଛି ମାନେ କିଛି ବୁଝୁ, ମିସାଇଲ ଗୋଟେ ଛାଡି ଦେଇଛି, ବୁଝିପାରୁଛ ନା? ମୁଁ ଏତେ ଖୋଲିକି କହିପାରିବିନି, ସବୁ ଲୋକ ଦେଖୁଛନ୍ତି ଭିଡିଓଟା, ବୁଝିପାରୁନି ବେକାରିଆ ଲୋକ ଆହୁରି ପଚାରୁଛୁ ମିସାଇଲ କିସ। ମିସାଇଲ ମାନେ କିସ, ତତେ ପାକିସ୍ତାନକୁ ଛାଡୁଛୁ ମିସାଇଲ ବେ, ଯେଟା ଆମର ତଳ ପଟୁ ବାହାରି ଯାଏ ସେଇଟା କଥା କହୁଛୁ ମୁଁ। ମିସାଇଲ ମାନେ ବୁଝିପାରୁନି। ସେ ବୁଢା ତାର ଗୋଟେ ମିସାଇଲ ଛାଡି ଦେଇଛି। ପଛ ଆଡକୁ ବୁଢାଟା ବୁଲିକି ଏମିତି ଯେତେବେଳେ ଚାହୁଁଛୁ, ଏମିତି ଚାହିଁଲା ବେଳକୁ ଗୋଟେ ଲୋକଟା ତାର ପଛରେ ନେଇ ଠିଆ ହେଇଛି, ଏମିତି ତାକୁ ଚାହିଁଛି। ବୁଢା କହୁଛୁ, ମୋର ଯେ ଉଛୁଣି କିସ ଗୋଟେ ହେଲା, ତୁ ଆବାଜ ପାଇଲୁ? ପଛର ଲୋକଟା ଏମିତି ଆଁ କରିକି ଚାହିଁଛି। ବୁଢା କହୁଛୁ, ଆଁ କିସ କରୁଛି ବା, ମାରିକି ତ ଫଟେଇ ଦେବି ଜାଣିଛୁ, ଆଁ କିସ କରୁଛୁ? ବର୍ତ୍ତମାନ ମୋର ଯେ କିଛି ଗୋଟେ ଗଲା, ମାନେ ମିସାଇଲ ଯେ ମୋର ଗୋଟେ ଗଲା, ତୁ ଆବାଜ ପାଇଛୁ କି? ଲୋକଟା କିଛି କହିବା ଆଗରୁ ବୁଢା ତାକୁ କହୁଛୁ, ଦେଖ ତୁ ଯଦି ଆବାଜ ପାଇଛୁ ତାହେଲେ ମୁଁ କହିମି ତୋର ହଉଛୁ ସେଟା ଭୁଲ। କିସ ଭୁଲ? ତୁ ସୋସିଆଲ ଡିଷ୍ଟାନ୍ସ ମାନିନୁ। ତୁ ଯଦି ସୋସିଆଲ ଡିଷ୍ଟାନ୍ସ ମାନିଥାନ୍ତୁ ତାହେଲେ ତୋ ପାଖକୁ ଆବାଜଟା ପହଞ୍ଚି ନଥାନ୍ତା। ତାର ମାନେ ତୁମ ପାଖରେ ଭିଡ଼ିକିନି ଠିଆ ହେଇଛୁ, ଏଇଟା ହଉଛି ତୋର ଫାଷ୍ଟ ଭୁଲ। ଆଚ୍ଛା, ସେକେଣ୍ଡ ଜିନିଷ ହଉଛୁ, ମୋର ଯେ କିଛି ଗୋଟେ ଗଲା, ସେଇଟାକୁ ତୋର ବାସ୍ନାଟା ତୋର ନାକକୁ ବାଜିଛି କି? ମାନେ ଚେନାଚୁର ଚେନାଚୁର, ସେ ଭିତରେ ଯେ ଗୋଟେ ଏମିତି ଗଲା, ମାନେ କିଛିଟା ବୁଝୁଛୁ ନା ନାଇଁ? ମିସାଇଲ ଗୋଟେ ଯେ ଗଲା, ଏଟା ତ ମୋରଟା ନା କିସ? ସକାଳୁ ମୁଁ ତ ଏମିତି ଗୋଟେ ଛାଡିଥିନି, ବୁଗୁଡା ମିକ୍ସଚର ବାସୁଥିଲା। ଏଟା ମୋରଟା, କନଫର୍ମ ମୋରଟା। ଆଚ୍ଛା, ମୁଁ କହୁଛି, ଏଇନା ଯେ ମୁଁ ଗୋଟେ ଛାଡିଛି, ସେ ବାସ୍ନାଟା ତତେ ବାଜିଛି କି? ଯଦି ତତେ ବାଜିଛି, ତାହେଲେ ତୁ ପ୍ରପରଲି ନାକରେ ମାସ୍କଟା ପିନ୍ଧିନୁ, ସେଥିପାଇଁ ତତେ ଏ ବାସ୍ନାଟା ବାଜିଛି। ତେଣୁ ଏଟା ତୋର ଦ୍ୱିତୀୟ ଭୁଲ। ଆଚ୍ଛା, ଗୋଟେ କଥା କହ, ଯଦି ତୁ ମାସ୍କଟା ଦାଢିରେ ପିନ୍ଧିଛୁ, ତାମାନେ ତୋର ଲାଭଟା କିସ ହଉଛୁ? ମାନେ ପ୍ୟାଣ୍ଟ ପିନ୍ଧିଛୁ ଅଥଚ ଚେନ୍ଟା ଦେଇନୁ, ଏହା ହଉଛି ସମାନ। ତୁ ଯଦି ପ୍ୟାଣ୍ଟଟା ପିନ୍ଧିଛୁ, ତାହେଲେ ତୁ ଚେନ୍ଟା ତ ମାରିବୁ ନା ମାରିବୁନି? ଆଚ୍ଛା, ପ୍ୟାଣ୍ଟଟା ପିନ୍ଧିକି ଚେନ୍ଟା ଖୋଲା ରଖିବା ଯାହା, ମାସ୍କଟା ପିନ୍ଧିକି ଦାଢିରେ ରଖିବା ତାହା, ହଁ କି ନାଇଁ? ତେଣୁ ମାସ୍କଟା ନାକରେ ପିନ୍ଧ। ଆଚ୍ଛା, ନାକରେ ଯଦି ପିନ୍ଧି ସାରିଲା ପରେ ଫେର ଯଦି ମୋର ସ୍ମେଲଟା ତତେ ବାଜିଛୁ, ତାମାନେ ତୁ ଖୁସି ହେଇଯିବା କଥା ଯେ ତୁ ବର୍ତ୍ତମାନ ସୁରକ୍ଷିତ ଅଛୁ। ବୁଝିପାରୁଛୁ ନା ବୁଝିପାରୁନୁ? ସେମିତି ହଉଛି କଥା। ଏଇ ଭିତରେ କିସ ହେଇଛି, ବସଟା ଠିଆ ହେଇଯାଇଛି। ମୁଁ ଦେଖିନି, ମୁଁ କହିଲି ବସଟା କିସ ନାଗି ଠିଆ ହେଇଛି ହଠାତ୍? ଏ ଡ୍ରାଇଭର ବାବୁ, କିଆଟା ଗଲା, ଗାଡି ଚଲା। ଦେଖିଲା ବେଳକୁ ଡ୍ରାଇଭର ତା ସିଟ୍ର ନାହିଁ। ମୁଁ ଯୋଉ ବସଷ୍ଟାଣ୍ଡ ଫସଷ୍ଟାଣ୍ଡ କିଛି ନୁହେଁ, ଏଠି କିସ ନାଗି ଠିଆ ହେଇଛି? ଦେଖିଲା ବେଳକୁ ଡ୍ରାଇଭର ଓହ୍ଲେଇକି ତାର ଯାଇକି ଡ୍ରେନ୍ର ମୁହଁଟା ଦଉଛି। ମୁଁ କିସ ନାଗି ମୁହଁଟା ଦଉଛି? ଇଏ ଯିଏ ବୁଢାଟା ମିସାଇଲଟା ଛାଡିଛି, ତାର ବାସନାଟା ଡାଇରେକ୍ଟ ଯାଇକି କାହାକୁ ବାଜିଛି? ଡ୍ରାଇଭରକୁ ବାଜିଛି। ଡ୍ରାଇଭର ତାଟକି ଯାଇଛି, ଆକା ପାକା ହେଇକି ପଳେଇଛି। କାହିଁକି? ସିଏ ମାସ୍କଟା ପିନ୍ଧି। ତୁ ଏତେ ଗୁଡା ନୁକକୁ ନେଇକି ଯାଉଛୁ, ତୁ ମାସ୍କଟା ପିନ୍ଧିବୁନି? ବେକାରିଆ ନୁକ ତୁ ଗୋଟେ ଯାଉଛୁ, ଶଳା ସେ ଡ୍ରେନ୍ ପାଣିର ମୁହଁ ଦଉଛୁ। ତୁ ଡ୍ରାଇଭର ବାବୁ, ଗାଡିଟା ଏମିତି ରଖିଥା, ମୁଁ ମୋର ଓହ୍ଲେଇ ଯାଏ। ମୁଁ ଏ ଭିଡରେ ଯିବିନି। ମୋର ଫାଙ୍କା ଗାଡି ଦେଖିବି, ଫାଙ୍କା ଗାଡିରେ ଯିବି। ମୋର କିସ ଜୀବନକୁ ଭୟ ନାହିଁ ନା କିସ? ମୋର ବାବାର ଯିବାର ନାହିଁ। ସରକାର କଥା ମାନିବି, ସରକାର ଅନୁସାରେ ଚାଲିବି। ମୁଁ ମୂର୍ଖ ଭାବୁଛି ମତେ? ଦ୍ୱିତୀୟ ଶ୍ରେଣୀ ସିନା ଫେଲ କରିଛି, ମତେ ଆଣିକି ସେ ଯୋଗୁରୁ ବସେଇ ଦେଇଛି। କହୁଛି ଏଟା ମୂର୍ଖ ନୁକଟା, କିଛି ବୁଝିପାରିବନି, ଭିଡରେ ନେଇଯିବି। ମୋର ଯିବାର ନାହିଁ। ଏଇ ଡ୍ରାଇଭର, ବସ୍ ତିଙ୍ଗୁଇୟା। ଅକୟ ହାନାରେ ମାସ୍କ କାକ ହରୱା ଇନା ବସ୍ ରେ କାଇ ସୁନୁଆ ରଖ, ମୁଁ ପଳଉଛୁ ବୁଝୁଣ। ବେକାରିଆ ଲୋକ ଗୁଡା ସବୁ।